ଖ୍ରୀଷ୍ଟରେ ପ୍ରିୟ ବନ୍ଧୁଗଣ, ଆଜି ଧର୍ମଶାସ୍ତ୍ରରେ ଲିଖିତ କେତେକ ମୁକୁଟ ବିଷୟରେ ଆମମାନେ ଆଲୋଚନା କରିବା। ଆଜି ଆମମାନଙ୍କର ଆଲୋଚ୍ୟ ବିଷୟ ପ୍ରାୟତଃ ଛଅଟି ମୁକୁଟ ବା ଛଅ ପ୍ରକାରର ମୁକୁଟ। ଏଥିମଧ୍ୟରୁ ଗୋଟିଏ ମୁକୁଟକୁ ପରମେଶ୍ୱର ବିଶ୍ୱାସୀମାନଙ୍କୁ ଏଇ ଜଗତରେ ଥିବା ସମୟରେ ଦିଅନ୍ତି, ତାହା ହେଉଛି ପରିତ୍ରାଣ ରୂପକ ମୁକୁଟ, ଯାହା ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀକୁ ଏଫିସୀୟ 6 ପର୍ବରେ କହିଲେ ପରିତ୍ରାଣ ରୂପକ ଶିରସ୍ତ୍ରାଣ ବା ପରିତ୍ରାଣ ରୂପକ ମୁକୁଟ। କିନ୍ତୁ ଆଉ ଯେଉଁ ପାଞ୍ଚଟି ମୁକୁଟକୁ ପରମେଶ୍ୱର ବିଶ୍ୱାସୀ ବା ସାଧୁମାନଙ୍କୁ ଦେବା ନିମନ୍ତେ ପ୍ରସ୍ତୁତ କରି ରଖିଅଛନ୍ତି, ତାହା ଶେଷ ଦିନରେ ଅର୍ଥାତ୍ ତାହାଙ୍କର ଆଗମନ ଦିନରେ ବିଶ୍ୱାସୀମାନଙ୍କୁ ପ୍ରଦାନ କରିବେ। ସେଇ ପାଞ୍ଚ ଗୋଟି ମୁକୁଟ ବିଷୟରେ ଆଜି ଆମମାନେ ଚିନ୍ତା କରିବା। ପ୍ରଥମ ମୁକୁଟ ଜୀବନ ରୂପ ମୁକୁଟ। ଯଦି ଆମମାନେ ଯାକୁବଙ୍କ ଲିଖିତ ଚିଠାଉ ପ୍ରଥମ ଅଧ୍ୟାୟର 12 ପଦ ଅଧ୍ୟୟନ କରିବା, ସେଇ ସ୍ଥାନରେ ଆମମାନେ এই ବିଷୟକୁ ସ୍ପଷ୍ଟ ଭାବରେ ଦେଖିପାରିବା। ଯାକୁବ କହନ୍ତି, ଏଇ ମୁକୁଟ ପରମେଶ୍ୱର ଏଇ ପ୍ରକାର ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି ବା ପ୍ରସ୍ତୁତ କରି ରଖିଅଛନ୍ତି, ଯେଉଁମାନେ ସିଦ୍ଧ ବୋଲି ପରମେଶ୍ୱରଙ୍କ ଦୃଷ୍ଟିରେ ଦେଖାଯିବେ। ସେଇ ସିଦ୍ଧ ବା ପରୀକ୍ଷିତ ହେଲା ପରେ ପରମେଶ୍ୱର ସେହି ବିଶ୍ୱାସୀମାନଙ୍କୁ ଏହି ମୁକୁଟ ପ୍ରଦାନ କରିବେ। ଆମମାନେ ଯାକୁବ ପ୍ରଥମ ଅଧ୍ୟାୟର 12 ପଦ ଅଧ୍ୟୟନ କରିବା।
ଯେଉଁ ଲୋକ ପରୀକ୍ଷା ସହ୍ୟ କରେ,
ଯେଉଁ ଲୋକ ପରୀକ୍ଷା ସହ୍ୟ କରେ, ସେ ଧନ୍ୟ।
ସେ ଧନ୍ୟ। କାରଣ ପ୍ରଭୁ ଆପଣା ଲୋକମାନଙ୍କୁ
କାରଣ ପ୍ରଭୁ ଆପଣା ଲୋକମାନଙ୍କୁ
ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି,
ଯେଉଁ ଜୀବନ ରୂପ ମୁକୁଟ ଦେବା ନିମନ୍ତେ ପ୍ରତିଜ୍ଞା କରିଅଛନ୍ତି,
ପରୀକ୍ଷା ସିଦ୍ଧ ହେଲା ପରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ।
ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ। ଅର୍ଥାତ୍ ଏଇ ଜୀବନ ରୂପ ମୁକୁଟ ସେହି ଲୋକମାନଙ୍କୁ ପରମେଶ୍ୱର ପ୍ରଦାନ କରିବେ, ଯେଉଁମାନେ ପରୀକ୍ଷିତ ହେଲା ଉତ୍ତାରେ ସିଦ୍ଧ ବୋଲି ପ୍ରମାଣିତ ହେବେ। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ ତାର 10 ପଦରେ ଆମମାନେ ଦେଖୁ, ଏପରି ଲେଖାଯାଏ,
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ,
ଯେଉଁ ସବୁ ଦୁଃଖ ତୁମ୍ଭେମାନେ ଭୋଗ କରିବାକୁ ଯାଉଅଛ,
ସେହି ସବୁକୁ ଭୟ କର ନାହିଁ।
ସେଇ ସମସ୍ତ ଦୁଃଖକୁ ତୁମମାନେ ଭୟ କର ନାହିଁ।
ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ
ଦେଖ, ତୁମ୍ଭମାନଙ୍କର ପରୀକ୍ଷା ନିମନ୍ତେ
ଶୟତାନ ତୁମମାନଙ୍କ ମଧ୍ୟରୁ
ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ।
କାହାରି କାହାରିକୁ କାରାଗାରରେ ନିକ୍ଷେପ ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ।
ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ।
ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ।
କିନ୍ତୁ ତୁମ୍ଭେମାନେ ମରଣ ଦିନ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ।
ସେଥିରେ ଆମ୍ଭେ ତୁମ୍ଭକୁ
ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ପ୍ରଦାନ କରିବୁ।
ଜୀବନ ରୂପ ମୁକୁଟ ଦେବୁ।
ପରମେଶ୍ୱର ଏହି ସ୍ଥାନରେ ଯୋହନଙ୍କ ଦ୍ୱାରା ଏହି ବାକ୍ୟକୁ ପରିପ୍ରକାଶ କରନ୍ତି। ପ୍ରିୟ ବନ୍ଧୁଗଣ, ଯେତେବେଳେ କ୍ଲେଶ ସହ୍ୟ କରି, କଷ୍ଟ ସହ୍ୟ କରି, ପରମେଶ୍ୱରଙ୍କ ନାମରେ ବିଶ୍ୱାସ ଭରସା ରଖି ମରଣ ଦିନ ପର୍ଯ୍ୟନ୍ତ ଜଣେ ବିଶ୍ୱସ୍ତ ଥାଏ, ସେହି ସମୟରେ ପରମେଶ୍ୱର ତାଙ୍କୁ ଏହି ଜୀବନ ରୂପ ମୁକୁଟ ପ୍ରଦାନ କରନ୍ତି। ଯଦି ଆମେ ଦ୍ୱିତୀୟ ମୁକୁଟ ବିଷୟରେ ଦେଖିବା, ତାହା ହେଉଛି ଅକ୍ଷୟ ମୁକୁଟ, ଯାହା ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖନ୍ତି। ପ୍ରଥମ କରିନ୍ଥୀୟ 9 ପର୍ବ 25 ପଦରେ ଲେଖାଯାଏ,
ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ,
ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ।
ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି।
କିନ୍ତୁ ଏଇମାନେ ଯେଉଁମାନେ କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରନ୍ତି, ଏମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ଏଇ ପ୍ରକାର କରନ୍ତି।
ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ
କିନ୍ତୁ ଆମ୍ଭେମାନେ ଯେଉଁମାନେ ଯୀଶୁଙ୍କ ନାମରେ ବିଶ୍ୱାସ କରୁ, ଆମମାନଙ୍କର ଲକ୍ଷ୍ୟ ଏକ ଅକ୍ଷୟ ମୁକୁଟ ପାଇବା ନିମନ୍ତେ। ତେଣୁ ଯଦି ଆମମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ ଭରସା ରଖି ପରମେଶ୍ୱରଙ୍କର ଆଶୀର୍ବାଦର ଦିନ ପର୍ଯ୍ୟନ୍ତ ବା ଯୀଶୁଙ୍କର ଆଗମନର ଦିନ ପର୍ଯ୍ୟନ୍ତ ଅପେକ୍ଷାରେ ରହିବା, ତାହେଲେ ପରମେଶ୍ୱର ଆମମାନଙ୍କୁ ଏହି ମୁକୁଟ ପ୍ରଦାନ କରିବେ। ତେଣୁ ପ୍ରେରିତ ପାଉଲ ତାର ପରବର୍ତ୍ତୀ ପଦରେ କହନ୍ତି, ଏଣୁ ମୁଁ ଦୌଡୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହଁ।
ବିନା ଲକ୍ଷ୍ୟ ମୁଁ ମୁଷ୍ଟିଯୁଦ୍ଧ କରୁଅଛି।
ମୁଁ ମୁଷ୍ଟିଯୁଦ୍ଧ କରୁଅଛି।
କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି।
କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହଁ। ଅର୍ଥାତ୍ ପ୍ରେରିତ ପାଉଲ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପଣ ପାଇବା ନିମନ୍ତେ ଦୌଡ଼ୁଅଛନ୍ତି, ଏହା ଏହି ସ୍ଥାନରେ ପ୍ରକାଶ କରନ୍ତି। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ ପ୍ରଥମ ମୁକୁଟ ଦେଖିଲୁ। ପରୀକ୍ଷିତ ହେଲା ପରେ ଯେଉଁମାନେ ଧୈର୍ଯ୍ୟର ସହିତ ରହି ସିଦ୍ଧ ବୋଲି ପ୍ରମାଣିତ ହୁଅନ୍ତି, ସେମାନେ ଜୀବନ ରୂପ ମୁକୁଟ ପାଇବେ। ପୁଣି ଯେଉଁମାନେ ଲକ୍ଷ୍ୟ ସ୍ଥଳ ପର୍ଯ୍ୟନ୍ତ ଦୌଡ଼ି ଶେଷ ପର୍ଯ୍ୟନ୍ତ ବିଶ୍ୱାସରେ ସ୍ଥିର ରହିବେ, ସେମାନେ ଅକ୍ଷୟ ମୁକୁଟ ପାଇବେ। ତୃତୀୟ ମୁକୁଟ, ଯାହା ପରମେଶ୍ୱର ତାଙ୍କ ଲୋକମାନଙ୍କୁ ବା ପରମେଶ୍ୱର ଆପଣା ବିଶ୍ୱାସୀମାନଙ୍କୁ ଦେବା ନିମନ୍ତେ ପ୍ରସ୍ତୁତ କରି ରଖିଅଛନ୍ତି, ତାହା ହେଉଛି ଧାର୍ମିକତା ରୂପକ ମୁକୁଟ। ଦ୍ୱିତୀୟ ତୀମଥି 4 ପର୍ବ ତାର 8 ପଦରେ ଆମମାନେ ଏ ବିଷୟକୁ ସ୍ପଷ୍ଟ ଭାବରେ ଦେଖୁ।
ଅଦ୍ୟାବଧି ମୋ ନିମନ୍ତେ
ଆଜିଠାରୁ ମୋ ନିମନ୍ତେ
ଧାର୍ମିକତାର ମୁକୁଟ ରଖାଯାଇ
ଧାର୍ମିକତାର ମୁକୁଟ ରଖାଯାଇଅଛି।
ତାହା ସେହି ମହାଦିନରେ
ତାହା ସେହି ମହାଦିନରେ
ନ୍ୟାୟବାନ ବିଚାରକର୍ତ୍ତା
ନ୍ୟାୟବାନ ବିଚାରକର୍ତ୍ତା
ପ୍ରଭୁ ମୋତେ ଦେବେ।
ପ୍ରଭୁ ମୋତେ ଦେବେ। ଏହି ଧାର୍ମିକତାର ମୁକୁଟ ପାଇବାକୁ ହେଲେ ଆମମାନଙ୍କୁ ତାଙ୍କର ଆଗମନକୁ ପ୍ରିୟ ଜ୍ଞାନ କରିବାକୁ ହେବ। ଏଇ ଧାର୍ମିକତାର ମୁକୁଟ ସେହି ଦିନରେ, ଅର୍ଥାତ୍ ତାହାଙ୍କର ଆଗମନର ଦିନରେ, ପରମେଶ୍ୱର ତାହାଙ୍କର ଆଗମନକୁ ପ୍ରିୟ ଜ୍ଞାନ କରୁଥିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ପ୍ରଦାନ କରିବେ, ଏହା କହନ୍ତି। ଆମମାନେ ଯଦି ପ୍ରଭୁ ଖ୍ରୀଷ୍ଟଙ୍କର ଆଗମନର ଦିନକୁ ପ୍ରିୟ ଜ୍ଞାନ କରି ତାହାଙ୍କର ଆଗମନ ଦିନର ଅପେକ୍ଷାରେ ରହିବା, ତାହେଲେ ପରମେଶ୍ୱର ଏଇ ମୁକୁଟ ବା ଧାର୍ମିକତା ରୂପକ ମୁକୁଟ ଆମମାନଙ୍କୁ ସେହି ଦିନରେ ପ୍ରଦାନ କରିବେ। ଚତୁର୍ଥ ମୁକୁଟ, ଯାହା ଗୌରବମୟ ମୁକୁଟ। ପ୍ରଥମ ପିତର 5 ପର୍ବ 4 ପଦରେ ଲେଖାଯାଏ ଯେ ଏଇ ମୁକୁଟ, ଅର୍ଥାତ୍ ଗୌରବମୟ ମୁକୁଟ, ପରମେଶ୍ୱର ଆମମାନଙ୍କୁ ସେତେବେଳେ ପ୍ରଦାନ କରିବେ ଯେତେବେଳେ ଆମମାନେ ଆଦର୍ଶ ରୂପେ ଭାର ଆଉ ଦାୟିତ୍ୱ ବହନ କରିବା। ପଞ୍ଚମ ମୁକୁଟ ହେଉଛି ଆନନ୍ଦଦାୟକ ମୁକୁଟ, ଯାହା ମାନେ ପ୍ରଥମ ଥେସଲନୀୟ 2 ପର୍ବ 19 ପଦରେ ଦେଖୁ ଯେ ଏଇ ମୁକୁଟ ପରମେଶ୍ୱର ଶେଷ ଦିନରେ ତାହାଙ୍କର କାର୍ଯ୍ୟରେ ବିଶ୍ୱସ୍ତ ଥିବା ସୁସମାଚାର କାର୍ଯ୍ୟକାରୀମାନଙ୍କୁ, ଅର୍ଥାତ୍ ପାଳକମାନଙ୍କୁ ପ୍ରଦାନ କରିବେ। ଏଇ ସୁସମାଚାର ପ୍ରଚାରକମାନଙ୍କର ମୁକୁଟ ହେଉଛନ୍ତି ମଣ୍ଡଳୀର ବିଶ୍ୱାସୀମାନେ। ଆଜି ଆମମାନେ ଛଅ ପ୍ରକାର ମୁକୁଟ ବିଷୟରେ ଦେଖିଲୁ। ପ୍ରଥମ ମୁକୁଟ, ଯାହା ପରିତ୍ରାଣ ରୂପ ମୁକୁଟ, ପରମେଶ୍ୱର ବିଶ୍ୱାସୀମାନଙ୍କୁ ଇହ ଜଗତରେ ବା ଏଇ ଜଗତରେ ଅନ୍ଧକାରର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ଦିଅନ୍ତି। ପୁଣି ଆଉ ପାଞ୍ଚଟି ମୁକୁଟ, ଯାହା ଜୀବନ ରୂପ ମୁକୁଟ, ଅକ୍ଷୟ ମୁକୁଟ, ଧାର୍ମିକତାର ମୁକୁଟ, ଗୌରବର ମୁକୁଟ, ପୁଣି ଆନନ୍ଦର ମୁକୁଟ ଯୀଶୁଙ୍କର ଆଗମନର ଦିନରେ ଦେବା ନିମନ୍ତେ ପ୍ରସ୍ତୁତ କରି ରଖିଅଛନ୍ତି। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ତାହାଙ୍କର ଆଗମନର ଦିନରେ ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରସ୍ତୁତ କରି ରଖାଯାଇଥିବା ଏହି ପାଞ୍ଚ ପ୍ରକାର ମୁକୁଟ ମଧ୍ୟରୁ ଆପଣମାନେ କେଉଁ ମୁକୁଟ ନିମନ୍ତେ ଯୋଗ୍ୟ ଅଟନ୍ତି, ତାହା ଆଜି ବିବେଚନା କରନ୍ତୁ। ପ୍ରଭୁଙ୍କଠାରେ ବିଶ୍ୱାସ କରି, ଭରସା କରି ଲକ୍ଷ୍ୟସ୍ଥଳକୁ ଦୌଡ଼ିବା ନିମନ୍ତେ ଯେଉଁ ପଣ ଆପଣଙ୍କ ମଧ୍ୟରେ ସ୍ଥାପିତ ହେଇଛି, ସେଇ ପଣ ପାଇବା ନିମନ୍ତେ ଲକ୍ଷ୍ୟସ୍ଥଳକୁ ଦୌଡ଼ିବାର ଆଶା ଛାଡ଼ନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ଏହି ପଠିତ ବାକ୍ୟ ଦ୍ୱାରା ଆଶୀର୍ବାଦ।